ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଟପିକଟା ବାଛିଛୁ ଡିସ୍କସନ୍ କରିବା ପାଇଁ, it is a very important topic +2 second year ପାଇଁ। CBSE 12thରେ ମଧ୍ୟ ଏଇ ଟପିକଟା ସେତିକି ହିଁ ପ୍ରାୟୋରିଟି ରହୁଛି। ତମର କାଉନସିଲ୍ ପାଇଁ ହଉ କି ଏଣ୍ଟ୍ରାନ୍ସ ପାଇଁ ହଉ, ଦୁଇଟି ଜାଗାରେ ଏଇ ଟପିକଟାର ଇମ୍ପୋର୍ଟାନ୍ସ ଅଧିକା ଅଛି। ଜେନେଟିକ୍ସ ୟୁନିଟ୍ଟା ବେସିକାଲି ଏ ଯେଉଁ ଜେନେଟିକ୍ସ ୟୁନିଟ୍ ରହିଲା, ଏ ଜେନେଟିକ୍ସ ୟୁନିଟ୍ରୁ ୟାର ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା, ଯେଉଁଟାକି ମଲିକୁଲାର ଜେନେଟିକ୍ସ। ମଲିକୁଲାର ଜେନେଟିକ୍ସ ହେଲା ଗୋଟେ ଏମିତି ଟପିକ୍ ବା ଏମିତି ଚାପ୍ଟର ଯେଉଁଟାକି ତମର +2 କାଉନସିଲ୍ ଏକ୍ଜାମରେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ୟା ଭିତରୁ ପ୍ରାୟତଃ ମ୍ୟାକ୍ସିମମ୍ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସେ ଏବଂ ସର୍ଟ ନୋଟ୍ ଡିଫରେନ୍ସ ଆସେ। ଆରାଉଣ୍ଡ ତମର 10 ଟୁ 12 ମାର୍କ ଇଏ କଭର କରେ ଟୋଟାଲ ତମର ଜେନେଟିକ୍ସ ଚାପ୍ଟରଟା। ତ ସେଥିପାଇଁ ଆଜିର ଡିସ୍କସନ୍ ପାଇଁ ମୁଁ ଏଟାକୁ ବାଛିଛି ଆଜି। ତ ଏ ଯେଉଁ ରହିଲା ମଲିକୁଲାର ଜେନେଟିକ୍ସ, ମଲିକୁଲାର ଜେନେଟିକ୍ସ ଷ୍ଟାର୍ଟିଂ କରିବା ପୂର୍ବରୁ ଏ ଭିତରେ ଆସିବ DNA structure, ଯେଉଁଟାକି ଏବଂ RNA first ଇୟର୍ରେ ଆମେ ପଢ଼ୁଥିଲେ ବା 11thରେ ଥିଲା DNA structure ଏବଂ RNA structure, RNA types ମଧ୍ୟ। ତ it will be easy to understand this topic. That's why I have chosen this topic, DNA structure. ତ DNA structure ଯିବା ପୂର୍ବରୁ, and it is the important long question for second year also, ଯେଉଁଟାକି frequently ଆସେ, ଅଲ୍ଟରନେଟିଭ୍ ଇୟର୍ସରେ DNA structure. ତ ଏଇ ଯେଉଁ ରହିଲା DNA structure ଯିବା ପୂର୍ବରୁ ମୁଁ କିଛି ଜିନିଷ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଟିକେ କହିବା ପାଇଁ ଚାହେଁ, ଯେଉଁମାନେ କି ଫାର୍ଷ୍ଟ ଇୟର୍ର ପାଠ ଭୁଲି ଯାଇଛନ୍ତି ବା କିଛି ଗ୍ୟାପ୍ ଯୋଗୁଁ ତାଙ୍କର ମନେ ନାହିଁ। ତ ଆମର ଯେଉଁ ସେଲ୍ ରହିଲା, ସେଲ୍ର ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଭିତରେ ଜେନେଟିକ୍ ମେଟେରିଆଲ ଥାଏ, ଯେଉଁଟାକି ଆମେ କ୍ରୋମୋଜୋମ୍ ବୋଲି କହୁଛେ। କ୍ରୋମୋଜୋମ୍ କଣ୍ଟେନ୍ ଜିନ୍ସ, କ୍ରୋମୋଜୋମ୍ରେ ଜିନ୍ ଥାଏ ଏବଂ the genes are the responsible factors for inheritance of characters. ଯେଉଁ କ୍ୟାରେକ୍ଟରଟା ବା ଗୁଣଟା ଆମର ଗୋଟିଏ ଜେନେରେସନ୍ ଆଉ ଗୋଟେ ଜେନେରେସନକୁ ପାସ୍ ହେଇକି ଯାଏ ଏବଂ ତା ପାଇଁ ରେସ୍ପନ୍ସିବଲ୍ ହେଉଛି କିଏ ନା ଇଏ ଜିନ୍ ହେଲା ରେସ୍ପନ୍ସିବଲ୍ ତା ପାଇଁ। ତ ଯେଉଁ କ୍ରୋମୋଜୋମ୍ କଥା ଆମେ କହିଲେ, କ୍ରୋମୋଜୋମ୍ ଷ୍ଟ୍ରକ୍ଚର ଏବଂ କ୍ରୋମୋଜୋମ୍ର ପ୍ୟାକେଜିଂ, ଏସବୁ ଜିନିଷ 11thରେ ଥିଲା। ତ ସେଥିପାଇଁ ମୁଁ ସେସବୁ ଜିନିଷକୁ ଡିସ୍କସନ୍ କରିବା ପାଇଁ ବର୍ତ୍ତମାନ ଚାହେଁନି, ଡାଇରେକ୍ଟ ଆମେ ଟପିକକୁ ଆମେ ଯିବାର ଅଛି। ତ ଯେଉଁ DNA ରହିଲା, DNA small ଫ୍ରାଗମେଣ୍ଟସ୍ ଥାଏ କ୍ରୋମୋଜୋମ୍, ସେଇ ଫ୍ରାଗମେଣ୍ଟସ୍ ରହିଲା DNA। ଏବଂ DNA ର ଷ୍ଟ୍ରକ୍ଚର ଯେତେବେଳେ ଓହ୍ଲେଇବା ଆମେ, ତ 1953 Watson and Crick ତମର ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର ଦେଇଥିଲେ, DNA ର ଷ୍ଟ୍ରକ୍ଚର ପ୍ରପୋଜ କରିଥିଲେ ଏବଂ ତାଙ୍କୁ ତାଙ୍କ ପାଇଁ ନୋବେଲ ପ୍ରାଇଜ ମିଳିଥିଲା। ଏବଂ ସେଇ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ double helical model of DNA ବା ୱାଟସନ୍ ଆଣ୍ଡ କ୍ରିକ୍ ମଡେଲ ବୋଲି କହୁଛେ ଆମେ, according to the name of the scientist. It was named as Watson and Crick model. ତାକୁ ଆମେ ୱାଟସନ୍ ଆଣ୍ଡ କ୍ରିକ୍ ମଡେଲ ବୋଲି କହୁଛେ ମଧ୍ୟ। ତ ଏ ଯେଉଁ ରହିଲା DNA structure, DNA structure ଯିବା ପୂର୍ବରୁ ଆମକୁ କିଛି ଜାଣିବାକୁ ପଡ଼ିବ ଯେ ତମେ ଯେଉଁ DNA କହୁଛ, ତାର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ତା ମାନେ simply it is a nucleic acid, nucleic acid. ତ ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ରହିଲା, ଏ ନ୍ୟୁକ୍ଲିକ୍ ଏସିଡ୍ଟା ହେଉଛି କ'ଣ? It is a polynucleotide chain, polynucleotide chain, polynucleotide chain. ଏଇଟା ମୁଁ ଟିକେ ଯଦି ସରଳ କରିବା ପାଇଁ ଚାହିଁବି, ପଲି ମାନେ ହେଉଛି ଗୁଡ଼ାଏ ଏବଂ ନ୍ୟୁକ୍ଲିଓଟାଇଡ୍ ୟୁନିଟ୍ସ, ନ୍ୟୁକ୍ଲିଓଟାଇଡ୍ ୟୁନିଟ୍ସ ମିଶିକି କ'ଣ ଗୋଟେ ଚେନ୍ ତିଆରି କରିବ ଏବଂ ତାକୁ ଆମେ କହୁଛେ polynucleotide chain. It is nucleic acid, ତାକୁ ଆମେ ନ୍ୟୁକ୍ଲିକ୍ ଏସିଡ୍ ବୋଲି କହୁଛେ। ତ ଯେଉଁ ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ରହିଲା, ଏଠି ଗୋଟେ ୱାର୍ଡ ଆସିଲା ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ କହିଲେ କ'ଣ? ନ୍ୟୁକ୍ଲିଓଟାଇଡ୍ କହିଲେ ଆମେ କ'ଣ ବୁଝୁଛେ? ଏଟା ଦୁଇଟା ଜିନିଷକୁ ନେଇ ତିଆରି ହେଇଛି ନ୍ୟୁକ୍ଲିଓଟାଇଡ୍। କ'ଣ? ଗୋଟିଏ ହେଲା ତମର ନ୍ୟୁକ୍ଲିଓସାଇଡ୍ ଏବଂ ଆଉ ଗୋଟେ ହେଲା ଫସଫେଟ୍। ତ ଇଏ ରହିଲା ଫସଫେଟ୍। ଏ ଫସଫେଟ୍କୁ ଯଦି ଆମେ ନ୍ୟୁକ୍ଲିଓସାଇଡ୍ ସହିତ ମିଶାଇଦେବା, ତାହେଲେ ଆମର ଆସିବ ନ୍ୟୁକ୍ଲିଓଟାଇଡ୍। ବା ତମେ କହିପାର ଯେ ଯଦି ମୁଁ ନ୍ୟୁକ୍ଲିଓସାଇଡ୍ରେ ଗୋଟିଏ ଫସଫେଟ୍ ଆଣିକି ମିଶାଇଦେବି, ତାହେଲେ ମୋର ଗୋଟେ ନ୍ୟୁକ୍ଲିଓଟାଇଡ୍ ତିଆରି ହେଇଯିବ। ତ ଯୋଉ ନ୍ୟୁକ୍ଲିଓସାଇଡ୍ ରହିଲା, it is common for all, basic component, ଏଟା ସମସ୍ତଙ୍କ ପାଇଁ କମନ୍ ସେ। ତ ଏଇ ଯୋଉ ରହିଲା ନ୍ୟୁକ୍ଲିଓସାଇଡ୍, ଏ ନ୍ୟୁକ୍ଲିଓସାଇଡ୍ କହିଲେ ମୁଁ କ'ଣ ବୁଝୁଛି ନା ଏଥିରେ ପୁଣି ଆଉଥରେ ଦୁଇଟା ଆସୁଛି। କ'ଣ? ଗୋଟିଏ ଆସିଲା ସୁଗର, ଆଉ ଗୋଟେ ଆସିଲା ତମର ନାଇଟ୍ରୋଜେନ ବେସ୍। ବର୍ତ୍ତମାନ ଡିସ୍କସନ୍ କରିବା ସୁଗର ବିଷୟରେ। ସୁଗର ଯୋଉ ରହିଲା, ଏ ସୁଗରଟା କ'ଣ? ଏଠି ସେ ପେଣ୍ଟୋଜ ସୁଗର ପିଲେ, ପେଣ୍ଟୋଜ ସୁଗର। ଆମର ସୁଗାର ମଧ୍ୟ ଅଛି। Pentose sugar means it contains 5 carbon, ପାଞ୍ଚଟା କାର୍ବନ ବିଶିଷ୍ଟ ସୁଗାରଟା ପେଣ୍ଟୋଜ ସୁଗାର ସେଥିପାଇଁ କୁହାହେଲା। କୁହା ପାଇଁ ଯଦି ହେକ୍ସୋ ସୁଗାର ହେଇଥାନ୍ତା, ଛଅଟା କାର୍ବନ ଥାନ୍ତା। It is a pentose sugar, 5 carbon sugar ଏଇଟା ଅଛି। ଆଚ୍ଛା, ତାହେଲେ ଏ ଯେଉଁ ପେଣ୍ଟୋଜ ସୁଗାର ରହିଲା, ଏ ପେଣ୍ଟୋଜ ସୁଗାରଟା ଦୁଇଟା ଅଛି। ଗୋଟେ ହେଲା ତମର ରାଇବୋଜ ଅର୍ ଡିଅକ୍ସିରାଇବୋଜ। ବୋଲେ ଦୁଇଟା ଆସିଲା, ଗୋଟେ ହେଲା ରାଇବୋଜ ଆଉ ଗୋଟେ ହେଲା ଡିଅକ୍ସିରାଇବୋଜ। ଆଚ୍ଛା, ରାଇବୋଜ ପୁଣି କାହା ଭିତରେ ଦେଖାଯାଏ, ଟିକେ ଲେଖୁଛି। ଯଦି ତମର ରାଇବୋଜ କାହା ପାଖରେ ଦେଖାଯିବ ନା ଆରଏନଏ ରେ। କ'ଣ ଦେଖାଯାଏ? ସୁଗାରଟା ହେଉଛି ରାଇବୋଜ। ଯଦି ଆରଏନଏ କଥା ଆମେ କହୁଛେ, ତାହେଲେ ସୁଗାରଟା ହେଲା ସେଠି ରାଇବୋଜ। ଯଦି ତମେ ଡିଏନଏ କଥା କହୁଛ, ତାହେଲେ ସୁଗାରଟା କ'ଣ ହବ? ଡିଅକ୍ସି ରାଇବୋଜ। ଡିଏନଏ ଆମେ କହୁଛେ, ତାହେଲେ ସୁଗାରଟା ହେଲା ଡିଅକ୍ସି ରାଇବୋଜ। ଯଦି ଆରଏନଏ ବୋଲି କହୁଛ, ତାହେଲେ ସୁଗାରଟା ହେଲା ribose. And this is the difference between DNA and RNA on the basis of sugar. ସୁଗାରକୁ ବେସ୍ କରିକି ତମର ଆରଏନଏ ଆଉ ଡିଏନଏ ଭିତରେ ଡିଫରେନ୍ସ ହେଲା କ'ଣ ନା ଯଦି ଆରଏନଏ କହୁଛ, ତାହେଲେ ସୁଗାରଟା ହେଲା ରାଇବୋଜ। ଡିଏନଏ କହୁଛ, ତାହେଲେ ସୁଗାରଟା ହେଉଛି ଡିଅକ୍ସି ରାଇବୋଜ। ଓକେ, ବର୍ତ୍ତମାନ ଆମେ ଯିବା ନାଇଟ୍ରୋଜେନ ବେସ୍, ଲାଷ୍ଟ ୱାନ୍। ଯେ ନାଇଟ୍ରୋଜେନ ବେସ୍ ରହିଲା, ନାଇଟ୍ରୋଜେନ ବେସ୍ ରହିଲା, ନାଇଟ୍ରୋଜେନ ବେସ୍ ହେଉଛି ବେସିକାଲି ଟୁ ଟାଇପ୍ସର। କ'ଣ ନା ୱାନ୍ ହେଲା ତମର ପ୍ୟୁରିନ୍, PU, purine, ଆଉ ହେଲା ପାଇରିମିଡିନ୍। ପ୍ୟୁରିନ୍ ଆଣ୍ଡ ପାଇରିମିଡିନ୍ ଦୁଇଟା ଜିନିଷ ଆସିଲା। ଆଚ୍ଛା, ତ ପ୍ୟୁରିନ୍ ଭିତରେ କିଏ କିଏ ଆସୁଛି ଏବଂ ପାଇରିମିଡିନ୍ ଭିତରେ କିଏ କିଏ ଆସୁଛି? ଯେତିକି ଆମେ ଆଗରୁ ଜାଣିଛେ ଥିଲା କ'ଣ କ'ଣ ନା A, T, C, G and U, right? A, T, C, G and U. A for adenine, thymine, cytosine, guanine, U for uracil. ଠିକ ଅଛି? Adenine, thymine, cytosine, guanine and uracil. ଆଚ୍ଛା, ୟା ଭିତରୁ କିଏ କିଏ ଆସୁଛନ୍ତି ପ୍ୟୁରିନରେ, କିଏ କିଏ ଆସୁଛନ୍ତି ପାଇରିମିଡିନରେ? ୟାକୁ ଗୋଟେ ସହଜରେ ମନେ ରଖିବା ପାଇଁ ଗୋଟେ ଫର୍ମୁଲା ଅଛି ଏ ଜାଗାରେ, CUT। କ'ଣ? CUT, cut, CUT। C for cytosine, uracil, thymine ଗୋଟିଏ ଜାଗାରେ ରହିବେ ଏବଂ ସେମାନେ ହେଉଛନ୍ତି କିଏ ନା ପାଇରିମିଡିନ୍। ଓକେ, ଆଚ୍ଛା, ଏଥିରେ ବଳିଥିଲା କିଏ? A and G, right? A and G ଏମାନେ କାହା ଭିତରେ ଆସିବେ? ପ୍ୟୁରିନରେ ଆସିବେ। ଓକେ, ତ ସେଥିପାଇଁ ସହଜରେ କ'ଣ ମନେ ରଖିବ? ଏ ଫର୍ ଆଲୁ ଆଣ୍ଡ ଗୋବି, ଆଲୁ ଆଣ୍ଡ ଗୋବି, A and G। ତ ଆଲୁ ଗୋବି, A and G। ତ ଆଲୁ ଗୋବି କ'ଣ କର? କଟା ହବ, କଟ୍, CUT, cut, ଗୋଟେ word, that is your pyrimidine. ତ A and G comes under your purine and CUT, cut for your pyrimidine. Okay, ଆଚ୍ଛା, ଏ ଜିନିଷଟା ଆମେ କାହିଁକି କହିଲେ ବର୍ତ୍ତମାନ ନା ଯୋଉ ଆମର କହିଲା ନ୍ୟୁକ୍ଲିକ୍ ଏସିଡ୍ରେ କ'ଣ ଥାଏ ନା ନାଇଟ୍ରୋଜେନ ବେସ୍ ଥାଏ। ଏଇ ନାଇଟ୍ରୋଜେନ ବେସ୍ କଥା ଆମେ ଡିଏନଏ କଥା ଯେତେବେଳେ ଡିସ୍କସନ୍ କରୁଛେ, ଆମର ଡିଏନଏରେ ପାଞ୍ଚଟା ଯାକ ଥାଏ କି ନାହିଁ? ଯେକୌଣସି ଚାରୋଟି ଦେଖାଯିବ। ତ କ'ଣ ସେ ଚାରିଟା ନା A, T, C and G। କ'ଣ ଚାରିଟା? A, T, C and G. Okay, adenine, thymine, cytosine and guanine. ପିଲେ, ଯଦି ଏଇଟା ଆରଏନଏ କଥା କୁହାଯାଇଥାନ୍ତା, ତାହେଲେ ସେଇଟା ଆସିଥାନ୍ତା AUCG ଆସିଥାନ୍ତା, ଟି ରିପ୍ଲେସ୍ ହେଇଥାନ୍ତା କିଏ? ୟୁରାସିଲ୍ ତାକୁ ରିପ୍ଲେସ୍ କରିଦେଇଥାନ୍ତା। ତ in case of DNA, that is your ATCG, in case of RNA, that is AUCG. Thymine ଜାଗାରେ ତମର ୟୁରାସିଲ୍ ଆସିଥାନ୍ତା, ଥାଇମିନ୍ ନଥାଏ। ତ ATCG। ତାହେଲେ ଟୋଟାଲ ଯଦି ମୁଁ ତାକୁ କମ୍ବାଇନ୍ କରିଦେଲି, ତାହେଲେ କ'ଣ ଆସିଲା? ଗୋଟିଏ ଫସ୍ଫେଟ୍ ରହିବ। ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ରେ କ'ଣ ହେବ? ଗୁଡ଼ାଏ ତ ନ୍ୟୁକ୍ଲିଓଟାଇଡ୍ ବୋଲି କୁହାହେଲା। ତ ଗୋଟିଏ ନ୍ୟୁକ୍ଲିଓଟାଇଡ୍ କହିଲେ ସେ ଭିତରେ କ'ଣ କ'ଣ ରହିଲା? ଯଦି ଗୋଟେ ନ୍ୟୁକ୍ଲିଓଟାଇଡ୍ କୁହାହେଲା, ଦେନ୍ ନ୍ୟୁକ୍ଲିଓଟାଇଡ୍ କଲେ ସେ ଭିତରେ ଆସିଲା ଗୋଟେ ଫସ୍ଫେଟ୍ ରହିବ, ତା ସହିତ ଗୋଟେ ରହିଲା ତମର ସୁଗର। ଯିଏକି ଆମର ଏଠି କ'ଣ ଆସିଲା? ଡିଅକ୍ସିରାଇବୋସ୍ ସୁଗାର ରହିଲା, ପ୍ଲସ୍ ରହିଲା ତମର nitrogen base A T C G. Okay, ଆଚ୍ଛା, ବର୍ତ୍ତମାନ ଆମେ ଯିବା କାହା ଭିତରକୁ ନା ଡିଏନ୍ଏ ଷ୍ଟ୍ରକ୍ଚର ଭିତରକୁ ଏଣ୍ଟ୍ରି କରିବା। ଏ ରହିଲା ବେସିକ୍ ନ୍ୟୁକ୍ଲିଓଟାଇଡ୍ର ଷ୍ଟ୍ରକ୍ଚରଟା ରହିଲା। ବର୍ତ୍ତମାନ ଯଦି ଯିବା ଡବଲ ହେଲିକାଲ ମଡେଲଟା, ଯେଉଁ ଡିଏନ୍ଏର ଷ୍ଟ୍ରକ୍ଚରଟା ରହିଲା, ସେ ଡିଏନ୍ଏର ଷ୍ଟ୍ରକ୍ଚରଟା କେମିତି? This is the structure of DNA. Okay, ଏ जो स्ट्रक्चर ରହିଲା, ଏଇଟା ହେଲା 3 ପ୍ରାଇମ୍, ଏ ରହିଲା 5 ପ୍ରାଇମ୍, ଏ ରହିଲା 5 ପ୍ରାଇମ୍, ଏ ରହିଲା 3 ପ୍ରାଇମ୍। ତ ଇଏ जो ଡିଏନ୍ଏ ଷ୍ଟ୍ରକ୍ଚର ଅଛି, ଡିଏନ୍ଏ ଷ୍ଟ୍ରକ୍ଚର ବେସିକାଲି ଆମେ ବୁଝିବା କ'ଣ ନା ତମର ଲିସୁଣି ଅଛି, ଲେଡର ଲିସୁଣି। ତ ଲିସୁଣିଟାକୁ ସିଧା ହେଲା, ଲିସୁଣିଟାକୁ ଭାବିଦିଅ। ତ ଲିସୁଣିଟାକୁ ଆମେ କ'ଣ କରିବା ନା ଉପରଟାକୁ ଧର, ତଳଟାକୁ କ୍ଲକ୍ ୱାଇଜ୍ ମୋଡ଼ି ଦିଅ, କ୍ଲକ୍ ୱାଇଜ୍। ତ କ୍ଲକ୍ ୱାଇଜ୍ ଯଦି ରୋଟେଟ୍ କରିଦେବା, ତାହେଲେ ଯେଉଁ ଷ୍ଟ୍ରକ୍ଚରଟା ଆସିଲା, that is the structure of DNA, double helical structure of DNA. Okay, double helical structure of DNA. ଆମେ ବେସିକାଲି ଏକ୍ଜାମ୍ପଲ୍ ପାଇଁ ଜାଣିପାରିବା, ଆମର ଯେଉଁ ସ୍ପ୍ରିଙ୍ଗ ଅଛି, ପେନ୍ରେ ଯେଉଁ ୟୁଜ୍ କରାହେଉଛି ସ୍ପ୍ରିଙ୍ଗଟା, ତ ସ୍ପ୍ରିଙ୍ଗର ଯେଉଁ ଷ୍ଟ୍ରକ୍ଚରଟା ରହିଲା, coil structure, that is the structure of the DNA, double helical structure of the DNA. Okay, ତ ଏଠି କ'ଣ ଆସିଲା ନା ତମର ଯେଉଁ ଲେଡର ରହିଲା, ସେ ଲେଡରଟାକୁ ଧରିଲେ, ତଳେ ମୋଡ଼ିଦେଲେ, ଯେଉଁ କଏଲ୍ ଷ୍ଟ୍ରକ୍ଚର ଦେଖାଯିବ, ସେଇ କଏଲ୍ ଷ୍ଟ୍ରକ୍ଚରଟା ଯେଉଁଟା କରାହେଇଛି ଏଠି, ସେଟା ଆସିବ କ'ଣ? Structure of DNA. ଦୁଇଟା ବାଡ଼ି ରହିଲା ବାହାରେ, ଦୁଇଟା ଷ୍ଟ୍ରାଣ୍ଡ ରହିଲା ବାହାରେ, ସେଥିପାଇଁ ତାକୁ କହିଲେ ଡବଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର। ଦୁଇଟା ଷ୍ଟ୍ରାଣ୍ଡ ରହିଲା, ଦୁଇଟା ବାହାରେ ଯେଉଁ ଷ୍ଟ୍ରାଣ୍ଡ ରହିଲା, ଡବଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର। ତ ଦୁଇଟା ଷ୍ଟ୍ରାଣ୍ଡ ରହିଲା and both strands are anti-parallel strands. ଦୁଇଟା ଷ୍ଟ୍ରାଣ୍ଡ କ'ଣ? Anti-parallel. Anti-parallel ମାନେ କ'ଣ ନା ଯଦି ଗୋଟିଏ ଏଇ ଟାଇପର ରହିବ ଆଣ୍ଟି ପାରାଲାଲ, ବୁଝିହେଲା? ଗୋଟେ ଯଦି 3 ପ୍ରାଇମ୍ ଟୁ 5 ପ୍ରାଇମ୍ ଯାଉଛି, ଆଉ ଗୋଟେ 5 ପ୍ରାଇମ୍ରୁ 3 ପ୍ରାଇମ୍କୁ ଯିବ। It is anti parallel structure. ବୁଝିହେଲା? ଇଏ ହେଲା ତମର ପାରାଲାଲ ଷ୍ଟ୍ରକ୍ଚର, ଇଏ ଆସିଲା ପୁରା ଆଣ୍ଟି ପାରାଲାଲ ଷ୍ଟ୍ରକ୍ଚର। ତ ଗୋଟିଏ ହେଲା 3 ପ୍ରାଇମ୍ରୁ 5 ପ୍ରାଇମ୍, ଆଉ ଗୋଟେ ହେଲା 5 ପ୍ରାଇମ୍ରୁ 3 ପ୍ରାଇମ୍, ଅପୋଜିଟ୍ରେ ଯିବେ, ତାକୁ ଆମେ କହୁଛେ ଆଣ୍ଟି ପାରାଲାଲ ଷ୍ଟ୍ରକ୍ଚର। ତ ଏଥିରେ ମଧ୍ୟ ସେମିତି ଡିଏନ୍ଏ ଷ୍ଟ୍ରକ୍ଚରଟା ହେଉଛି anti parallel structure of DNA. Okay, ଆଚ୍ଛା, ଏ ଯେଉଁ ଷ୍ଟ୍ରାଣ୍ଡ ରହିଲା, ଏ ଷ୍ଟ୍ରାଣ୍ଡଟା କୋଉଥିରେ ତିଆରି ହେଇଥାଏ? It is made up of your sugar and phosphate. Sugar ଆଉ ଫସ୍ଫେଟ୍କୁ ନେଇକି ଏଇ ତମର ଷ୍ଟ୍ରାଣ୍ଡଟା ତିଆରି। ତାହେଲେ କେମିତି ଆରେଞ୍ଜ ହେଇଥିବ ନା 3 ଡ୍ୟାସ୍ ଆଣ୍ଡ 3 ଡ୍ୟାସ୍ରେ ଯେଉଁ ହାଇଡ୍ରୋକ୍ସିଲ ଗ୍ରୁପ୍ ଥାଏ, ସେଟା OH ସହିତ ଆଟାଚ୍ ହେଇଥିବ ହାଇଡ୍ରୋକ୍ସିଲ ଗ୍ରୁପଟା ତମର। Next phosphate, sugar phosphate, sugar phosphate, sugar phosphate, alternate ମ୍ୟାନରରେ arrange ହେଇ ହେଇ ଯାଇଥିବେ। ବୁଝିହେଲା? ସେଥିପାଇଁ ତାକୁ ଆମେ କ'ଣ କହୁଛେ? ସୁଗର ଫସ୍ଫେଟ୍ ବ୍ୟାକବୋନ୍ ମଧ୍ୟ କୁହାଯାଏ। କାହାକୁ ନା ଷ୍ଟ୍ରାଣ୍ଡଟାକୁ। ଓକେ, କାହିଁ? It is made up of sugar and phosphate. Okay, ଆଚ୍ଛା, ଯଦି ସୁଗର ଫସ୍ଫେଟ୍ଟା ଆଉଟସାଇଡ୍ ରହିଲା, ତାହେଲେ ଭିତରେ କିଏ ରହିଲା ନା ଭିତରେ ରହିଲା ନାଇଟ୍ରୋଜେନ୍ ବେସ୍। କାହିଁ ତ ମୁଁ ମୂଳରୁ କୁହାହେଇଛି ଯେ ସୁଗର, ଫସ୍ଫେଟ୍ ଗୋଟେ ନାଇଟ୍ରୋଜେନ୍ ବେସ୍, ତିନିଟା ଜିନିଷ ମିଶିକି, ସୁଗର, ଫସ୍ଫେଟ୍, ନାଇଟ୍ରୋଜେନ୍ ବେସ୍, ତିନିଟା ଜିନିଷ ମିଶିକି ତମର ଗୋଟିଏ ନ୍ୟୁକ୍ଲିଓଟାଇଡ୍ ତିଆରି ହେଇଥାଏ। ଯଦି ସୁଗର ଫସ୍ଫେଟ୍ ରହିଗଲା, ତାହେଲେ ନାଇଟ୍ରୋଜେନ୍ ବେସ୍ଟା କ'ଣ ଆସିଲା? ଇନସାଇଡ୍ ରହିଲା। ତ ସେଥିପାଇଁ ଆଉଟସାଇଡ୍ ବା ପେରିଫେରାଲ ପୋଜିସନରେ କିଏ ରହିଲା ତମର ନା ସୁଗର ଫସ୍ଫେଟ୍ର ବ୍ୟାକବୋନ୍ଟା ରହିଲା, ସ୍କେଲିଟନଟା ରହିଲା। ଭିତରେ କିଏ ରହିଲା ନା ନାଇଟ୍ରୋଜେନ୍ ବେସ୍ ଯାକ ଭିତରେ ସ୍କେଲିଟନ ହିସାବରେ ରହିଲା। ଓକେ, ଆନାଦର ଷ୍ଟ୍ରାଣ୍ଡ ମଧ୍ୟ ସେମିତି ନା ସୁଗର ଫସ୍ଫେଟ୍ ବ୍ୟାକବୋନ୍ଟା ରହିବ, ସ୍କେଲିଟନଟା ରହିବ ଆଉଟସାଇଡ୍ରେ, ଭିତରେ ଆସିଲା କିଏ ତମର ନାଇଟ୍ରୋଜେନ୍ ବେସ୍ ଯାକ ରହିବ। ଓକେ, ତ ବର୍ତ୍ତମାନ ସେ କହିଲା ଯେ ଫସ୍ଫୋଡାଇଷ୍ଟର ବଣ୍ଡଟା ତମର ଆଟାଚ୍ ହେଇକି ଥିବେ କିଏ ନା ଦୁଇଟା ନ୍ୟୁକ୍ଲିଓଟାଇଡ୍। ଯୋଉ ଦୁଇଟା ନ୍ୟୁକ୍ଲିଓଟାଇଡ୍ ରହିଲା, ଫସ୍ଫୋଡାଇଷ୍ଟର ବଣ୍ଡଟା ଆଟାଚ୍ ହେଇକି ଥିବେ।
ତ ବର୍ତ୍ତମାନ ସେ କହିଲା ଯେ ଯେଉଁ ନାଇଟ୍ରୋଜେନ୍ ବେସ୍ ଦୁଇଟା ରହିଲା, ସେ ନାଇଟ୍ରୋଜେନ୍ ବେସ୍ର କ'ଣ ହେଇଥିବ ନା ଆଟାଚମେଣ୍ଟ ହେବ, ରାଇଟ୍? ଇଏ ହେଲା ଦୁଇଟା ଷ୍ଟ୍ରାଣ୍ଡ ନା, ତ ଲିସୁଣି ଯେଉଁ ଦୁଇଟା ଷ୍ଟ୍ରାଣ୍ଡ ରହିଲା, ଦୁଇଟା ଷ୍ଟ୍ରାଣ୍ଡକୁ ଜଏଣ୍ଟ କିଏ କରୁଛି? ମଝିରେ ବେଟେଲ ଯାକ ଥାଏ, ବାଡ଼ି ଯାକ ଥାଏ, ସେ ଜଏଣ୍ଟ କରିଦେଉଛି। ତ ସେ ବେଟେଲ ହିସାବରେ କାମ ଏଠି କିଏ କରେ ନା ଦୁଇଟା ନାଇଟ୍ରୋଜେନ୍ ବେସ୍। ତ ଦୁଇଟା ନାଇଟ୍ରୋଜେନ୍ ବେସ୍ ଯେଉଁ ଇନସାଇଡ୍ ରହିଲେ, they will attach to each other with the help of hydrogen bond. Hydrogen bond ଦ୍ୱାରା ସେମାନେ କ'ଣ ହେବେ? ଭିତରେ ଆଟାଚ୍ ହେବେ ସେମାନେ। ତ ହାଇଡ୍ରୋଜେନ୍ ବଣ୍ଡ କ'ଣ ସମାନ ଟାଇପ୍ର ଥାଏ କି ନାହିଁ? ଏ ଆଉ ଟି ଭିତରେ ଡବଲ ବଣ୍ଡ ଥାଏ, ସି ଆଉ ଜି ଭିତରେ ଟ୍ରିପଲ ବଣ୍ଡ ଥାଏ। ତା ମାନେ ଏ ଆଉ ଜି ଭିତରେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ଥାଏ, ସି ଆଉ ଜି ଭିତରେ ତିନିଟା ହାଇଡ୍ରୋଜେନ୍ ବଣ୍ଡ ଥାଏ। ଓକେ, ତ ସେ ଅନୁସାରେ ଏ, ଟି ଏବଂ ସି, ଜି ଭିତରେ ତମର କ'ଣ ହେଇଥିବ? ଦୁଇଟା ଲେଖା ହାଇଡ୍ରୋଜେନ୍ ବଣ୍ଡ ଏବଂ ତିନିଟା ଲେଖା, ଯଥାକ୍ରମେ A T double bond, C G triple bond ହେଇକି ତମର ରହିବ। ଆଚ୍ଛା, ମୁଁ ଯେଉଁ କହିଲି ଏ ଆଉ ଟି, ସି ଆଣ୍ଡ ଜି, କ'ଣ ପାଇଁ ଏମିତି ଆସିଲା ନା ସେ କହୁଛି ଯେତେବେଳେ ତମ ନାଇଟ୍ରୋଜେନ୍ ବେସ୍ର ପେୟାରିଂ ହେବ, it is a base pairing, okay? Short note ତମର ଆସୁଛି ବେସ୍ ପେୟାରିଂ କହିକି। ତମ ନାଇଟ୍ରୋଜେନ୍ ବେସ୍ ଯେତେବେଳେ ପେୟାରିଂ ହେବ, ସେ ପେୟାରିଂଟା କେମିତି ହୁଏ ଆକ୍ଚୁଆଲି? ତା ପାଇଁ ବେସ୍ ପେୟାରିଂ ରୁଲ୍ ଅଛି। ସେ ବେସ୍ ପେୟାରିଂ ରୁଲ୍ କ'ଣ କହେ ନା ବେସ୍ ପେୟାରିଂ ରୁଲ୍ ତମର କହୁଛି ନା always purine make pair with pyrimidine. ଗୋଟେ ପ୍ୟୁରିନ୍ ସବୁବେଳେ ଗୋଟେ ପାଇରିମିଡିନ୍ ସହିତ ହିଁ ପେୟାରିଂ କରିବ। ଗୋଟେ ପ୍ୟୁରିନ୍ ଗୋଟେ ପ୍ୟୁରିନ୍ ସହିତ ପେୟାରିଂ ହେଇପାରିବନି, ଗୋଟେ ପାଇରିମିଡିନ୍ ଗୋଟେ ପାଇରିମିଡିନ୍ ସହିତ ପେୟାରିଂ କେବେ ମଧ୍ୟ ହେଇପାରିବ ନାହିଁ। ତ ସେଥିପାଇଁ ଗୋଟେ ପ୍ୟୁରିନ୍ ସବୁବେଳେ ଗୋଟେ ପାଇରିମିଡିନ୍ ସହିତ ପେୟାର ହେବ। ଯେମିତି ଗୋଟେ ଏକ୍ଜାମ୍ପଲ୍, ତମେ ଯେତେବେଳେ ଚପଲ କିଣିବା ପାଇଁ ମାର୍କେଟକୁ ଯାଉଛ, ସେତେବେଳେ ତମେ 6 ନମ୍ବରର ଚପଲ ଯେତେବେଳେ ଆଣୁଛ ଲେଫ୍ଟଟା, ତାହେଲେ 6 ନମ୍ବରର ହିଁ ରାଇଟଟା ଆଣୁଛ ଏବଂ that too B same ଡିଜାଇନର ଧରିକି ଆସୁଛ, ରାଇଟ୍? ତ 6 ନମ୍ବର ଲେଫ୍ଟ ଲେଫ୍ଟ ଧରିକି ଆସୁନ କି 6 ନମ୍ବର ରାଇଟ୍ ରାଇଟ୍ ଧରିକି ଆସୁନ, ତ ସେଥିପାଇଁ ଗୋଟେ ପେୟାର ହେବନି। ସେତେବେଳେ ଆମେ ପେୟାର ବୋଲି ବୁଝୁଛେ, ସେତେବେଳେ କ'ଣ ଆସୁଛି? 6 ନମ୍ବର ଗୋଟେ ଲେଫ୍ଟ କହିଲେ 6 ନମ୍ବରର ହିଁ ଗୋଟେ ରାଇଟ୍କୁ ବୁଝୁଛେ ଆମେ, ଠିକ ଅଛି? ତ ସେଥିପାଇଁ ପ୍ୟୁରିନ୍କୁ ପେୟାରିଂ ହବ, ସେ ଗୋଟେ ପାଇରିମିଡିନ୍ ସହିତ ପେୟାରିଂ ହବ, ନା କି ପ୍ୟୁରିନ୍ ପ୍ୟୁରିନ୍ ସହିତ ହେଇପାରିବ କି ପାଇରିମିଡିନ୍ ପାଇରିମିଡିନ୍ ସହିତ ହେଇପାରିବ, ଠିକ ଅଛି? ଆଚ୍ଛା, ବର୍ତ୍ତମାନ ଏ କାହିଁକି ଟି ସହିତ ହେଲା ନା A is compatible with T and C is compatible with G. ଯେହେତୁ ଏ ଟି ସହିତ କମ୍ପାଟିବଲ୍ ଅଛି, ସି ଜି ସହିତ କମ୍ପାଟିବଲ୍ ଅଛି, ସେଥିପାଇଁ ଏ ଟି ସହିତ ପେୟାରିଂ କରେ ଏବଂ ସି ଜି ସହିତ ପେୟାରିଂ କରେ, ଠିକ ଅଛି? This the base pairing rule, okay? Next ତମକୁ ସେ କହିଲା ଯେ ଏ ଟି ରହିଲା, ସି ଜି ରହିଲା, ଏ ଟି ଭିତରେ ଡବଲ ବଣ୍ଡ ରହିଲା, ସି ଜି ଭିତରେ ଟ୍ରିପଲ ବଣ୍ଡ ରହିଲା ଏବଂ ଏ ଅନୁସାରେ କ'ଣ ଥାଏ ଆରେଞ୍ଜ ହେଇକି ଯାଇଥାନ୍ତି। ଓକେ, ଆଚ୍ଛା, ଯେଉଁ ଆମର ଲିସୁଣି ରହିଲା, ଯେଉଁ ଲେଡରଟା ରହିଲା, ଲେଡରର ଦୁଇଟା ଷ୍ଟ୍ରାଣ୍ଡ ଯେଉଁ ରହିଲା, ଯେ ବେଟେଲ ଯେଉଁ ବାଡ଼ି ଦୁଇଟା ରହିଲା, ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ଥାଏ ଏବଂ ଯେଉଁ ଗ୍ୟାପ୍ଟା throughout the ladder top to bottom same ଥାଏ ନା ଅଲଗା ଅଲଗା ଥାଏ? ସମାନ ଥାଏ। ତ ସେଥିପାଇଁ ଏଠି ମଧ୍ୟ ଯେଉଁ ଡିଏନ୍ଏ ରହିଲା, ଦୁଇଟା ଷ୍ଟ୍ରାଣ୍ଡ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇ ଗ୍ୟାପ୍ଟା ଥ୍ରୁ ଆଉଟ୍ ଦ ଲେନ୍ଥ କ'ଣ ଥିବ? ସମାନ ଥିବ। ଏବଂ ସେଇ ଗ୍ୟାପ୍ଟା କେତେ ନା it is 20 angstrom. କେତେ? 20 angstrom. 20 angstrom କୋଉଟା? ଏଇ ଡିଷ୍ଟାନ୍ସଟା ହେଉଛି ତମର 20 ଆଙ୍ଗଷ୍ଟ୍ରମ୍। ଦୁଇଟା ଲେଡର ଭିତରେ ଯେଉଁ ରହିଲା ତୁମର ଡିଷ୍ଟାନ୍ସଟା ବା ଦୁଇଟା ଯେଉଁ ଷ୍ଟ୍ରାଣ୍ଡ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, that is 20 angstrom. କିଛି ଜାଗାରେ ଲେଖାଯାଏ diameter of DNA is 20 angstrom. କାହିଁକି ନା ଯଦି ଆମେ ସିଲିଣ୍ଡର ଟାଇପ୍ର ନେଇଯିବା, ତାହେଲେ ମଝିଟା ଆସିବ କେତେ? ଡାଇମିଟର ଆସିଯିବ। ତ ସେ ଡାଇମିଟରଟା ହେଉଛି ତାର କେତେ? 20 ଆଙ୍ଗଷ୍ଟ୍ରମ୍ ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ସେ କହିଲା ଆମେ ଟ୍ୱିଷ୍ଟେଡ୍ ଷ୍ଟ୍ରକ୍ଚର କହିଛେ ନା, ତ ହେଲିକାଲ ଗୋଟେ କମ୍ପ୍ଲିଟ୍ ଟର୍ନ ନେବା ପାଇଁ ତାକୁ ଡିଏନ୍ଏଟା ଗୋଟେ କମ୍ପ୍ଲିଟ୍ ଟର୍ନ ନେବା ପାଇଁ ତାକୁ କେତେ ସମୟ ଲାଗେ ନା କେତେ ଲେନ୍ଥ ନିଏ ସେ ଆକ୍ଚୁଆଲି ନା 34 ଆଙ୍ଗଷ୍ଟ୍ରମ୍ ତାକୁ ଲାଗେ ବା 34 ଆଙ୍ଗଷ୍ଟ୍ରମ୍ରେ ସେ କ'ଣ ହେଇଯାଏ? ଗୋଟେ କମ୍ପ୍ଲିଟ୍ ଟର୍ନ ହେଇଯାଏ। 34 ଆଙ୍ଗଷ୍ଟ୍ରମ୍ ସେ ଗୋଟେ କମ୍ପ୍ଲିଟ୍ କରେ, ତା ଟର୍ନଟା କମ୍ପ୍ଲିଟ୍ କରେ ସେ 34 ଆଙ୍ଗଷ୍ଟ୍ରମ୍ରେ। ତ ଏଇ ଯେଉଁ 34 ଆଙ୍ଗଷ୍ଟ୍ରମ୍ ରହିଲା, ଏ 34 ଆଙ୍ଗଷ୍ଟ୍ରମ୍ ଭିତରେ ଆକ୍ଚୁଆଲି କ'ଣ ହୁଏ ନା 10ଟା ବେସ୍ ପେୟାର ରହିଯାଏ। ବିପି ବେସ୍ ପେୟାର କେତେଟା? 10ଟା base pair, 10 base pair present in between 34 angstrom. ଯଦି 34 ଆଙ୍ଗଷ୍ଟ୍ରମ୍ ଭିତରେ 10ଟା ବେସ୍ ପେୟାର ରହିଲା, ତାହେଲେ ନିହାତି ଭାବରେ ଦୁଇଟା କଞ୍ଜୁଗେଟିଭ ବେସ୍ ପେୟାର ଭିତରେ ଡିଷ୍ଟାନ୍ସଟା କେତେ ଆସିବ ଆମର? 3.4 ଆଙ୍ଗଷ୍ଟ୍ରମ୍। ଯେଉଁ ଦୁଇଟା ରହିଲା, ଆ ଭିତରେ କେତେ ଆସିବ ଆମର? 3.4 ଆଙ୍ଗଷ୍ଟ୍ରମ୍ ଆସିଯିବ ନିହାତି ଭାବରେ, ରାଇଟ୍? କାହିଁକି ନା 10ଟା ବେସ୍ ପେୟାର ରହିଲା କେତେ? 34 ଭିତରେ। ତ ତେଣୁ ଦୁଇଟା ଭିତରେ କେତେ ଆସିବ? ଡିଭାଇଡେଡ୍ ବାଇ 10 କରିଦେବେ ସିମ୍ପଲି। ତ ସେଥିପାଇଁ 34 angstrom divided by 10 ତ ଆସିଲା ଆମର 3.4 ଆଙ୍ଗଷ୍ଟ୍ରମ୍ ଆସିଲା। And that is the what? The distance between two consecutive base pair of DNA, okay? ତ ଏଥିରେ ଆଉ ଗୋଟେ ଜିନିଷ ଆସିଲା ଯେ groove, G R O V E, groove. Groove means deepness, okay? Groove means deepness. ଯୋଉ ଗାତ ହେଇକି ରହିଲା, ଖାଲୁଆ ହେଇକି ରହିଲା ଡିପନେସଟା, ସେ ଡିପନେସଟା ଦୁଇ ପ୍ରକାର ଡିପନେସ୍ ଆମର ଦେଖା ଆସେ, ଗୋଟେ ହେଉଛି ମେଜର ଆଉ ଗୋଟେ ହେଉଛି ମାଇନର। ଓକେ, କୋଉ ଜାଗାରେ ଦୁଇଟା ପାଖାପାଖି ଟଫ୍ ଯେଉଁ ଥିବ, ତାଙ୍କ ଭିତରେ ଡିଷ୍ଟାନ୍ସଟା କମ୍ ରହିବ ଏବଂ ଡେପ୍ଥଟା ମଧ୍ୟ କମ୍ ରହିବ। ତ ସେଥିପାଇଁ ତାକୁ ଆମେ କହୁଛେ ମାଇନର ଗ୍ରୁଭ୍, ଯୋଉଟାକି ତମର ଆସେ କେତେ ଡିଷ୍ଟାନ୍ସ, ମାନେ ଡେପ୍ଥଟା କେତେ ଆସେ? It is 1.2 angstrom. Minor ଗ୍ରୁଭରେ କେତେ ଆସିଲା? 1.2 ଆଙ୍ଗଷ୍ଟ୍ରମ୍। ମେଜର ଗ୍ରୁଭରେ କେତେ ଆସିବ? 2.2 ଆଙ୍ଗଷ୍ଟ୍ରମ୍ ଆସିବ, ଯୋଉଟାକି ଡିପନେସଟା ଦୁଇଟା ଡିଷ୍ଟାନ୍ସ ଯଦି ରହିଲା, ଡିପନେସଟା ଟିକେ ଅଧିକା ଆସିବ। ତ ସେଥିପାଇଁ that is the major groove. Major ଗ୍ରୁଭରେ distance ଡେପ୍ଥଟା କେତେ ଆସିବ? 2.2 angstrom. Okay, ଆଚ୍ଛା, ନେକ୍ସଟ ଆସିଲା ତମର ଚାର୍ଗଫ୍ସ ରୁଲ୍। ଚାର୍ଗଫ୍ସ ରୁଲ୍ ସିଏ କ'ଣ କହୁଛି? It is another short note ୟା ଭିତରେ ଆସୁଛି। ଚାର୍ଗଫ୍ସ ରୁଲ୍। ଚାର୍ଗଫ୍ସ ରୁଲ୍ ସେ କ'ଣ କହିଲା ନା, ଏଇ ଯୋଉ ଷ୍ଟ୍ରାଣ୍ଡରେ ତମର ଯୋଉ ନାଇଟ୍ରୋଜେନ ବେସ୍ ଯାକ ଆରେଞ୍ଜ ହେଇକି ଥାନ୍ତି, ଏ ନାଇଟ୍ରୋଜେନ ବେସ୍ ଯାକ ଯୋଉ ଆରେଞ୍ଜ ହେଇକି ଥାନ୍ତି, ଗୋଟେ ସ୍ପେସିଫିକ ପ୍ୟାଟର୍ନରେ ଥାନ୍ତି, ମନ ଇଚ୍ଛା ରାଣ୍ଡମଲି ନଥାନ୍ତି। ତ ସିଏ କହୁଛି the total number of purines and pyrimidines is constant. Okay, the total number of purines by pyrimidine is relatively constant ରହେ ବା ନିୟରଲି ତାଙ୍କ ଡିଭାଇଡ ଯଦି କରାଯାଏ, ରେସିଓଟା 1 ଆସେ, ନିୟରଲି 1 ଆସେ ନା, it will vary. Okay, it may vary, but relatively constant ବୋଲି ସେ କହିଲା, 1 ବୋଲି କହିଲା। It may vary from 0.5 to 1.4. ଏ ଭିତରେ ତାର ଭ୍ୟାଲୁଟା ଚେଞ୍ଜ ହେବ, ଭେରି ହେଇପାରେ, କିନ୍ତୁ ମୋଷ୍ଟ ଅଫ୍ କେସରେ ତମର କ'ଣ ଆସିବ? ଏକ ତ ଆସିବନି, ଭିତରେ ଭେରି କରିବ। ଓକେ, ତ this is the structure of DNA. ଏବଂ DNA structure ଭିତରେ ପୁଣି ମୁଁ ଟିକେ ଟିକେ ହାଇଲାଇଟ୍ ଜିନିଷ ଯାହା କହିଦେଉଛି। It is a double stranded structure. Double stranded structure କହିଲେ ଗୋଟେ ଷ୍ଟ୍ରାଣ୍ଡ ତମର 3 dash to 5 dash ଏବଂ ଆଉ ଗୋଟେ ହେଲା 5 dash to 3 dash, opposite ଡିରେକ୍ସନରେ ରନ୍ କରୁଛନ୍ତି। ଦେନ୍ ରହିଲା ତମର ଏ ଭିତରେ କିଏ ରହିବ ନା ନାଇଟ୍ରୋଜେନ ବେସ୍ ଯାକ ରହିବେ। ଇନସାଇଡ୍ରେ ତମକୁ ବୋଲି କୁହାହେଲା, ପୋଜିସନ ଇନସାଇଡ୍ ରହୁଛି ନାଇଟ୍ରୋଜେନ ବେସ୍ ଯାକ। ଆଉଟସାଇଡ୍ କିଏ ରହିଲା ତମର ନା ସୁଗାର ଫସଫେଟ୍ର ବ୍ୟାକବୋନ୍ଟା ରହିଲା ବାହାରେ। ନେକ୍ସଟ ତମର ରହିଲା ଯୋଉ ନାଇଟ୍ରୋଜେନ ବେସ୍ ରହିଲା, ସେମାନେ କେମିତି ଆରେଞ୍ଜ ହେଇକି ଥିବେ ନା ବେସ୍ ପେୟାରିଂ ରୁଲ୍ ଅନୁସାରେ ଆରେଞ୍ଜ ହେଇକି ଥିବେ। ବେସ୍ ପେୟାରିଂ ରୁଲ୍ସ କ'ଣ କୁହାହେଲା ନା ପ୍ୟୁରିନ୍ ଗୋଟେ ପାଇରିମିଡିନ୍ ସହିତ ସବୁବେଳେ ପେୟାର ଫର୍ମେସନ କରିବ ଏବଂ ପାଇରିମିଡିନ୍ ଗୋଟେ ପ୍ୟୁରିନ୍ ସହିତ ସବୁବେଳେ ଫର୍ମେସନ କରିବ। ଯଦି ଏ ଥିବ ଟି ଆସିବ ଅପୋଜିଟ୍ରେ, ଯଦି ଟି ଅଛି ଏ ଆସିବ। ସେମିତି ଯଦି ଜି ଅଛି ସି ଆସିବ ଅପୋଜିଟ୍ରେ ଏବଂ ସି ଯଦି ଅଛି ଅପୋଜିଟ୍ରେ ଜି ଆସିବ। It is a base pairing rule. Okay, ତ ସେଥିପାଇଁ ଏ ଆଉ ଟି ଭିତରେ ହାଇଡ୍ରୋଜେନ ବଣ୍ଡ ରହିବ। ଏ ଗୋଟିଏ କ୍ୱେଶ୍ଚନ ଆସେ ସବୁବେଳେ ଯେ why this is hydrogen bond instead of covalent bond? ତମେ ଯଦି ତିଆରି କରିବାର ଅଛି ଷ୍ଟ୍ରକ୍ଚରଟା, ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ତିଆରି କରିବାର ଅଛି, then why not covalent bond? Why hydrogen bond? ଗୋଟେ ୱିକ୍ ବଣ୍ଡଟେ କାହିଁକି ଦେଖାଯାଉଛି? ଗୋଟେ ଷ୍ଟ୍ରଙ୍ଗ ବଣ୍ଡଟେ କାହିଁକି ସେଠି ଦେଖାଯାଉଛି? ନା ତାର ଆନ୍ସର ହେଲା ନା ତମର ଯେତେବେଳେ DNA ରହିଲା, ଏ DNA ତମର ଏସ୍ ଫେଜ୍ରେ, ସେଲ୍ ସାଇକେଲର ଯେତେବେଳେ ଏସ୍ ଫେଜ୍ ଆସେ, ଏସ୍ ଫେଜ୍ରେ ତମର କ'ଣ ହୁଏ ନା DNA replication ହୁଏ। DNA replication ମାନେ କ'ଣ ନା ଗୋଟିଏ DNA ତାର କମ୍ପ୍ଲିମେଣ୍ଟାରୀ DNA ତିଆରି କରିବ ସେ, ବୁଝିଲ? ବା ଗୋଟିଏ DNA ଦୁଇଟା DNA ତମର ତିଆରି ହେବ। It is a replication process ବା ସିନ୍ଥେଟିକ୍ ପ୍ରୋସେସ୍।